ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ ପ୍ରାପ୍ତ କରିବା ବା ଧନୀ ହେବା ହେଉଛି ଆମର ଅଧିକାର। ଏହା ବିନା ଜୀବନ ସୁରୁଖୁରୁରେ ଚାଲିବା ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ଏଥିପାଇଁ ନିରନ୍ତର କର୍ମ କରିଥାନ୍ତି, ଯାହାଦ୍ୱାରା ଧନକୁ ପ୍ରାପ୍ତ କରି ନିଜର ତଥା ନିଜର ପରିବାରର ପ୍ରତ୍ୟେକଟି ଅଭିଳାଷକୁ ପୂରଣ କରିବା ପାଇଁ। କେବଳ କର୍ମ କରିବା ଦ୍ୱାରା କ'ଣ ଯେତିକି ଧନ ଆମେ ଆଶା ରଖୁଛେ ପାଇବା ପାଇଁ, ସେତିକି ପାଇପାରିବା? ଧନକୁ ପାଇବା ପାଇଁ କର୍ମ ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନିହାତି ଆବଶ୍ୟକ। କ'ଣ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆମକୁ ମିଳିବ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜ୍ୟୋତିଷ ଶାସ୍ତ୍ରରେ ଧନ ପ୍ରାପ୍ତି କରିବା ପାଇଁ ବହୁତ କିଛି ଉପାୟ ଅଛି। ସେଥିରୁ ଗୋଟିଏ ସରଳ ଉପାୟ ହେଲା ଜଳରେ ହଳଦୀ ମିଶାଇ ଗାଧୋଇବା। ଏହାଦ୍ୱାରା ଧନ ପ୍ରାପ୍ତ ହେବ। ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ ଏହାର ଜ୍ୟୋତିଷୀୟ ବିଚାର ଉପରେ। ଏହା ଫଳରେ ଆପଣମାନେ କରିବାକୁ ଥିବା ପ୍ରତିକାର ଉପରେ ଆପଣମାନଙ୍କର ଆସ୍ଥା ବଢ଼ିବ ଏବଂ ଆସ୍ଥା ବଢ଼ିଲେ ବା ବିଶ୍ୱାସ ବଢ଼ିଲେ ପ୍ରତିକାର ଚମତ୍କାର ଫଳ ଦେବ। ଜଳରେ ହଳଦୀକୁ ମିଶାଇ କ'ଣ ପାଇଁ ଗାଧୋଇବା? ଜ୍ୟୋତିଷ ଶାସ୍ତ୍ରରେ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ବୃହସ୍ପତି। ଐଶ୍ୱର୍ଯ୍ୟର ମାନେ ହେଲା ଧନ, ମାନ ବା ପ୍ରତିପତ୍ତି ଏବଂ ସମ୍ମାନ। ବୃହସ୍ପତି ଜାତକରେ ଶୁଭ ଫଳ ଦେଉଥିଲେ, ଶୁଭ ସ୍ଥିତିରେ ଥିଲେ ବା ଆମେ ତାଙ୍କୁ ଅନୁକୂଳ ସ୍ଥିତିକୁ ଆଣିପାରିଲେ ଐଶ୍ୱର୍ଯ୍ୟବାନ ହୋଇପାରିବା। କାରଣ ବୃହସ୍ପତି ଧନ, ମାନ, ସମ୍ମାନର ଅଧିକାରୀ। ଆମେ ଏହି ତିନୋଟି ଜିନିଷର ଅଧିକାରୀ ହୋଇପାରିବା। ଏହି ତିନୋଟି କଥା ଯାହା ପାଖରେ ଥାଏ, କେବଳ ସେହି ବ୍ୟକ୍ତି ସର୍ବଦା ଧନୀ ହୋଇ ରହିଥାଏ। ଗୋଟିଏ କମ୍ ହେଲେ ଆପଣ ଧନୀ ହେବେ, କିନ୍ତୁ ସର୍ବଦା ଧନୀ ହୋଇ ରହିପାରିବେ ନାହିଁ। ବୃହସ୍ପତିଙ୍କର ପ୍ରତୀକ ହେଲା ସୁବର୍ଣ୍ଣ। ସୁବର୍ଣ୍ଣକୁ ନେଇ ପ୍ରତିକାର କଲେ ବୃହସ୍ପତି ଅନୁକୂଳ ହୋଇଥାନ୍ତି, ଧନର ସ୍ରୋତ ଆମ ନିମନ୍ତେ ଖୋଲିଥାଏ। କିନ୍ତୁ ସମସ୍ତଙ୍କ ପାଖରେ ତ ସୁବର୍ଣ୍ଣ ନାହିଁ। ତେଣୁକରି ବୃହସ୍ପତିଙ୍କର ଅନ୍ୟ ଏକ ପ୍ରତୀକ ହେଲା ହଳଦୀ, ଯାହାକି ସମସ୍ତଙ୍କ ପାଖରେ ଥାଏ ବା କମ୍ ଖର୍ଚ୍ଚରେ ଆମେ ତାକୁ ପାଇପାରିବା। ଏହାକୁ ନେଇ ଆମେ ଯଦି ପ୍ରତିକାର କରୁଛେ, ତାହେଲେ ବୃହସ୍ପତି ଆମ ପାଇଁ ଅନୁକୂଳ ହେବେ, ଆମକୁ ଆଶୀର୍ବାଦ କରିବେ। ବୃହସ୍ପତି ଆଶୀର୍ବାଦ କରିବା ଫଳରେ ଧନ ଆମ ପାଖକୁ ଆସିବାରେ ଲାଗିବ। କେବଳ ହଳଦୀ ବ୍ୟବହାର କଲେ ବହୁତ ଶୁଭଫଳ ମିଳିବ। କିନ୍ତୁ ଜଳରେ ହଳଦୀ ମିଶାଇ ବ୍ୟବହାର କରିବା ପାଇଁ କ'ଣ ପାଇଁ କୁହାଯାଇଛି? ଜଳ, ଏହା ହେଉଛି ଜୀବନ। ସଂସାରରେ ଏବଂ ଆମ ଦେହରେ 70 ଭାଗ ରହିଛି ଜଳ। ଜଳର ମାଲିକ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ସେ ହେଲେ ମନର ମାଲିକ। ମନ ଯଦି ଆମର ଠିକ୍ ଅଛି, ତାହେଲେ ଆମେ ଉପଯୁକ୍ତ ବିଚାର କରି ଉପଯୁକ୍ତ କର୍ମ କରିପାରିବା, ଯାହାଫଳରେ ଆମ ପାଖକୁ ଧନ ଆସିବା ପାଇଁ ସୁବିଧା ହେବ। ଏହା ସହିତ ବୃହସ୍ପତି ଏବଂ ଚନ୍ଦ୍ର ଯେତେବେଳେ ଗୋଟିଏ ଜାଗାରେ ମିଶନ୍ତି, ଜ୍ୟୋତିଷ ଶାସ୍ତ୍ର ହିସାବରେ ଗୋଟିଏ ବହୁତ ଶୁଭ ଯୋଗ ସୃଷ୍ଟି ହୋଇଥାଏ। ଏହାକୁ ଗଜକେଶରୀ ଯୋଗ କୁହାଯାଇଥାଏ। ଏହାକୁ ଲକ୍ଷ୍ମୀ ଯୋଗ ମଧ୍ୟ କୁହାଯାଇଥାଏ। ତେଣୁ ହଳଦୀ ସାଙ୍ଗରେ ଜଳର ମିଶ୍ରଣ ଏହି ଗଜକେଶରୀ ଯୋଗକୁ ବଳ ବଢ଼ାଇବ, ଯାହା ଫଳରେ ଆମେ ଲକ୍ଷ୍ମୀଯୁକ୍ତ ହେବା ଏବଂ ବୃହସ୍ପତି ଏବଂ ଚନ୍ଦ୍ର ଆମ ଜାତକରେ ବଳବାନ ହୋଇ ଆମକୁ ଧନ ପ୍ରାପ୍ତ କରାଇବା ନିମିତ୍ତ ବାଟ ଫିଟାଇବେ। ଜଳ ହେଉଛି ଜଳତତ୍ତ୍ୱ। ଜଳତତ୍ତ୍ୱର ମାଲିକ ହେଲେ ଆଦ୍ୟ ପୂଜ୍ୟ ଗଣେଶ, ବିଘ୍ନାୟକ, ସମସ୍ତ ବିଘ୍ନକୁ ନାଶ କରିବାର ଦେବତା। ଗଣେଶଙ୍କର ମା ହେଲେ ମା ଲକ୍ଷ୍ମୀ, ଧନର ଦେବୀ। ତେଣୁ ଜଳକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଗଣେଶ ଆମ ଉପରେ ଖୁସି ହେବେ ଏବଂ ତାଙ୍କର ମା ଲକ୍ଷ୍ମୀ ମଧ୍ୟ ଆମ ଉପରେ ଖୁସି ହେବେ, ଯାହା ଫଳରେ ଧନର ଆଗମନ ଆମ ପାଖକୁ ହେବାରେ ଲାଗିବ। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଜଳରେ ହଳଦୀ ମିଶାଇ ଗାଧୋଇବାକୁ। ଜଳରେ ହଳଦୀ ମିଶାଇ ଗାଧୋଇବା ଦ୍ୱାରା ଆମର ବାହାର ପଟ ଶରୀର ଲକ୍ଷ୍ମୀଯୁକ୍ତ ହେବ, ଆମ ଭିତର ପଟ ଶରୀର ଲକ୍ଷ୍ମୀଯୁକ୍ତ ହେବ, ଯଦି ଏହାକୁ ଜଳରେ ମିଶାଇ ଆମେ ପିଇବା। ଜଳ କିମ୍ବା ଜଳର ବିକଳ୍ପ କ୍ଷୀରରେ ମଧ୍ୟ ଆମେ ହଳଦୀ ମିଶାଇ ପିଇବା ଦ୍ୱାରା ବହୁତ ଶୁଭଫଳ ପାଇବା ଏବଂ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଏହାକୁ କରିବା ସହିତ ଠାକୁରଙ୍କ ପାଖରେ ଆପଣଙ୍କ ପୂଜା ଘରେ ଏକ ପାତ୍ରରେ ହଳଦୀକୁ ଜଳରେ ମିଶାଇ ପ୍ରତ୍ୟେକ ସୋମବାର ଦିନ ସେଠାରେ ରଖନ୍ତୁ ଏବଂ ପ୍ରତି ସୋମବାର ଏହାକୁ ବଦଳାଇ ପୁନର୍ବାର ରଖି ଚାଲନ୍ତୁ।
ଏହାଦ୍ୱାରା ଦେଖିବେ ଧନର ସ୍ରୋତ ଆପଣମାନଙ୍କ ପାଇଁ କେମିତି ଖୋଲି ଯାଉଛି। ଧନର ଅଭାବ ଆପଣଙ୍କ ପାଖରେ କେବେ ବି ରହିବ ନାହିଁ। ଏହାକୁ ନିୟମିତ ଭାବରେ କରନ୍ତୁ। କୌଣସି କଷ୍ଟ କାମ ନୁହଁ, ଖର୍ଚ୍ଚ ବି ନୁହଁ, କିନ୍ତୁ ନିୟମିତ କରିବା ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।